ଜୟ ଜଗନ୍ନାଥ। ନମସ୍କାର ଭାଇ ଓ ଭଉଣୀମାନେ। ଆଜି ମୁଁ ଏଇ ପୁଞ୍ଜି ନିବେଶର ସେକେଣ୍ଡ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଏପିସୋଡ଼ରେ ଆମେ ଦେଖିବା ଯେ କେମିତି ଆମେ ଏକ୍ସେଲ୍ ସିଟ୍ ୟୁଜ୍ କରିକି ଆମର ବଜେଟ୍ ତିଆରି କରିପାରିବା। ପୂର୍ବ ଚାପ୍ଟରରେ ଆମେ କନସେପ୍ଟସ୍ ଅଫ୍ ବଜେଟ୍ କଭର୍ କରିଥିଲେ। ଯଦି ଆପଣ ସେଇଟା ଦେଖିନାହାନ୍ତି ଭଲ ଭାବରେ, ତାହେଲେ ଥରଟେ ଦେଖିନିଅନ୍ତୁ। ସେଇଟା ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେବ what is budget ଆଉ ଆମେ ବଜେଟ୍ କେମିତି କରୁ। ଆଉ ବର୍ତ୍ତମାନ ଚାପ୍ଟରରେ ଆମେ ମୋର କମ୍ପ୍ୟୁଟର ଥ୍ରୁରେ ଯିବା ଏବଂ ଆମେ ଦେଖିବା ଏକ୍ସେଲ୍ ସିଟ୍ରେ କେମିତି ଭାବରେ ଆମେ ବଜେଟ୍ ତିଆରି କରିପାରୁଛେ।
ଆମର ବଜେଟ୍ କେମିତି କ୍ରିଏଟ୍ ହୁଏ, ତ ସେଥିପାଇଁ କି ଆମେ ଗୋଟେ କମ୍ପ୍ୟୁଟର ଆମକୁ ଦରକାର ଆଉ ଗୋଟେ ଏକ୍ସେଲ ସିଟ୍ ଆପ୍ଲିକେସନ ଦରକାର, ଯୋଉଟାକି ମାଇକ୍ରୋସଫ୍ଟ ଏକ୍ସେଲ। ଆପଣ ଯଦି ମାଇକ୍ରୋସଫ୍ଟ 365 ନେଇଛନ୍ତି, ତାହେଲେ ଆପଣଙ୍କୁ ଏକ୍ସେଲ ଆସିବ, କିନ୍ତୁ ମ୍ୟାକ୍ସିମମ୍ ସବୁ କମ୍ପ୍ୟୁଟରରେ ଆପଣ ଏକ୍ସେଲ ପାଇପାରିବେ। ଯଦି ଏକ୍ସେଲ ନାହିଁ, ତାହେଲେ ଆମେ ଦେଖିବା ଯେ ପେନ୍ ଆଉ ପେପରରେ ଆମେ କେମିତି ତିଆରି କରିପାରିବା। ମୁଁ ଆପଣଙ୍କ ପାଇଁକି ଗୋଟେ ପେନ୍ ଆଉ ପେପରରେ ହ୍ୟାଣ୍ଡ ନୋଟ୍ ଯେମିତି ତିଆରି କରନ୍ତି ବଜେଟ୍, ସେଇଭଳିଆ ତିଆରି କରିକି ଆପଣଙ୍କ ପାଇଁକି ଅପଲୋଡ କରିଦେବି। କିନ୍ତୁ ଆସନ୍ତୁ ଏବେ ଦେଖିବା ଯେ ଏକ୍ସେଲ ସିଟ୍ରେ ଆମେ କେମିତି ଭାବରେ ବଜେଟ୍ ତିଆରି କରିବା। ତାହେଲେ ମୁଁ ଗୋଟେ ନୂଆ ଏକ୍ସେଲ ସିଟ୍ ଖୋଲୁଛି। ବ୍ଲାଙ୍କ ୱାର୍କ ବୁକ୍ ଡବଲ କ୍ଲିକ୍ କଲେ ନୂଆ ଏକ୍ସେଲ ସିଟ୍ ଖୋଲିଲା। ଏଇଟା ମୁଁ ମ୍ୟାକ୍ରେ ଖୋଲୁଛି, ତେଣୁକରି ଆପଣଙ୍କର ୟୁଜର ଏକ୍ସପିରିଏନ୍ସ ଟିକେ ଡିଫରେଣ୍ଟ ରହିପାରେ। ଆପଣ ୱିଣ୍ଡୋଜରେ ଖୋଲିଲେ ଆପଣଙ୍କୁ କିଛିଟା କଣ୍ଟ୍ରୋଲ ଟିକେ ଏପଟ ସେପଟ ଦେଖାଯିବ, କିନ୍ତୁ ମୋଷ୍ଟଲି ଯୋଉ ମେନୁ ଆଇଟମ ଆପଣ ଦେଖୁଛନ୍ତି, ସେ menu item as it is same ରହିବ। ତେଣୁକରି ଆସନ୍ତୁ ତିଆରି କରିବା ଆମର ବଜେଟ୍ ସିଟ୍। ଏଇଠି ମୁଁ ଲେଖିଲି, ମୁଁ ବର୍ତ୍ତମାନ ନଭେମ୍ବରରେ ଅଛି, ମୁଁ ଡିସେମ୍ବର ମାସ ପାଇଁକି ବଜେଟ୍ ତିଆରି କରୁଛି। ତାମାନେ ମୁଁ ଡିସେମ୍ବରରେ କେମିତି ଖର୍ଚ୍ଚ କରିବି ମୋର ପଇସାକୁ, ଆଉ ମୋର ଆୟ ଆଉ ମୋର ଖର୍ଚ୍ଚ କେମିତି ଭାବରେ ଏଥିରେ ଲିଷ୍ଟିଂ ହବ ଫର ଡିସେମ୍ବର, ସେଇଟା ଆମେ ଦେଖିବା। ତ ବର୍ତ୍ତମାନ ଏଇ ସିଟ୍ଟା ନାଁ ଆମେ ଦେବା ବଜେଟ୍ ଫର ଡିସେମ୍ବର 2023। ବଜେଟର ତିନିଟା ହେଡ୍ ଥାଏ। ବର୍ତ୍ତମାନ ଫାଷ୍ଟ ହେଡ୍ ହେଲା ଇନକମ୍ ହେଡ୍। ତାହେଲେ ତିଆରି କରିବା ବର୍ତ୍ତମାନ ଚାଲନ୍ତୁ ଇନକମ୍ ହେଡ୍। ଏଇଠି ଆମେ ଲେଖିବା ଇନକମ୍ ଟାଇପ୍ସ। ଆକୁ ଆମେ ବୋଲ୍ଡ କରିବା, ମିଡିଲକେ ଆଣିବା, ଆଉ ଟିକେ ବଢ଼େଇବା ଇନକମ୍ ଟାଇପ୍ସ। ଏଥିରେ ଆମେ ଦୁଇଟା ଇନକମ୍ ଟାଇପ୍ ଆସିବ। ଗୋଟେ ହେଲା ଫିକ୍ସଡ ଇନକମ୍, ଯୋଉଟାକି ଆମେ ପୁଣି ମିଡିଲକେ ଆଣିବା, ପୁଣି ଏକୁ ଆଣିବା, ଆକୁ ଆମେ ବୋଲ୍ଡ କରିବା ଆଉ ଏଇଟାକୁ କଲର କରିଦେବା। ଫିକ୍ସଡ ଇନକମ୍ ଅଣ୍ଡରରେ ଆପଣଙ୍କର ଆସିବ ସାଲାରୀ, ଯଦି ଆପଣ ଜବ୍ କରୁଥାନ୍ତି। ଯଦି ଆପଣ ଜବ୍ ନ କରୁଥାନ୍ତି, ବିଜନେସ୍ କରୁଥାନ୍ତି, ତାହେଲେ ମନ୍ଥଲି ଆଭରେଜ ଅର୍ଣ୍ଣିଂ, ମାନେ ପ୍ରତି ମାସରେ ଆପଣ କେତେ ପଇସା ରୋଜଗାର କରନ୍ତି ଅନ୍ ଆନ୍ ଆଭରେଜ କନଷ୍ଟାଣ୍ଟ ଟର୍ମରେ ଦେଖିବାକୁ ଗଲେ, କାରଣ ସବୁ ମାସରେ ବିଜନେସ୍ କଲେ ଆପଣଙ୍କର ଡିଫରେଣ୍ଟ ଆପଣ ରୋଜଗାର ଷ୍ଟ୍ରିମ୍ ରହିବ, କିନ୍ତୁ ଆମେ ତାକୁ ଆଭରେଜ କରିନେଉଛେ। ଏବେ ଆପଣ ହୋମ୍ ରେଣ୍ଟ କଲେକ୍ସନ୍, ଯଦି କାହାଠି ରେଣ୍ଟ ଦେଇଥାନ୍ତି, ତାହେଲେ ଏଇଟା ହେଲା ଫିକ୍ସଡ ଇନକମ୍। ବର୍ତ୍ତମାନ ନେକ୍ସଟ ହେଡ୍ ଥିଲା ଭ୍ୟାରିଏବଲ୍ ଇନକମ୍। ଭ୍ୟାରିଏବଲ୍ ଇନକମ୍ରେ ଆମେ ଟିକେ ବଢ଼େଇବା ଭ୍ୟାରିଏବଲ୍ ଇନକମ୍। ମୁଁ ଏଟାକୁ ସେମ୍ ଫର୍ମାଟ୍ କରିଦେଉଛି। ଭ୍ୟାରିଏବଲ୍ ଇନକମ୍ ଭିତରେ ଆପଣ ଭାବନ୍ତୁ ଷ୍ଟକ୍ ଡିଭିଡେଣ୍ଡ। ଯଦି ଆପଣ ସେୟାର ମାର୍କେଟରେ ଧର କିଛି ଇନଭେଷ୍ଟ କରିଛନ୍ତି, ତାହେଲେ ଆପଣ କ୍ୱାର୍ଟରଲି କିଛି ଇଏ ଆପଣଙ୍କୁ କିଛି ଡିଭିଡେଣ୍ଡ ମିଳିପାରେ, ଯେହେତୁ ଆପଣ ଷ୍ଟକ୍ ହୋଲ୍ଡ କରିଛନ୍ତି। ଏଇଟା ଆମେ ପରେ ଡିସ୍କସନ୍ କରିବା ଡିଭିଡେଣ୍ଡ କ'ଣ। କିମ୍ବା ଆପଣ ଯଦି ମ୍ୟୁଚୁଆଲ ଫଣ୍ଡ କରିଛନ୍ତି ଇନଭେଷ୍ଟମେଣ୍ଟ, ତାହେଲେ ତାର ବି ଡିଭିଡେଣ୍ଡ ମିଳେ, ଯଦି ଡିଭିଡେଣ୍ଡ ମ୍ୟୁଚୁଆଲ ଫଣ୍ଡ ଅଛି। ଆଉ ଏମିତି ଯେତେ ପ୍ରକାର ବି ଭ୍ୟାରିଏବଲ୍ ଥିଙ୍ଗ ଯୋଉଟା ଆପଣ ପ୍ରତି ମାସରେ ଆସେ ନାହିଁ କନଷ୍ଟାଣ୍ଟଲି, ସେଇଟାକୁ ଆପଣ ଭ୍ୟାରିଏବଲ୍ ଇନକମ୍ ହେଡ୍ରେ ରଖିବେ। ତାହେଲେ ଏଇଟା ହେଲା ଆପଣଙ୍କର ଇନକମ୍, ଏଇଟା ହେଲା ଆମର ଇନକମ୍ ଟାଇପ୍। ସେଟାକୁ ମୁଁ କଲର୍ କରିଦେଲି ଗ୍ରୀନ୍। ତାହେଲେ ବର୍ତ୍ତମାନ ଆମର ଏଠି ଗୋଟେ ହେଲା ପ୍ରୋଜେକ୍ଟେଡ ଗୋଲ୍, ମାନେ ଆପଣ କେତେ ଭାବୁଛନ୍ତି ଆପଣଙ୍କର ଆସିବ, ଏଇଟା ପ୍ରୋଜେକ୍ଟେଡ ଗୋଲ୍। ଫିକ୍ସଡ ଇନକମ୍ର ଏକ୍ଜାକ୍ଟଲି ସେଇଭଳି ଆପଣ ରଖିଲେ ଫର୍ମାଟ୍। ଏଇଟା ରହିଲା ପ୍ରୋଜେକ୍ଟେଡ ଗୋଲ୍। ତାହେଲେ ଆକ୍ଚୁଆଲ ଟିକେ ବଡ଼ କରିବା। ବର୍ତ୍ତମାନ ଏଇ ଦୁଇଟାକୁ ଆମେ କପି କରିବା, ପେଷ୍ଟ କରିବା ଏଠି। ଆଉ ମୁଁ ବର୍ତ୍ତମାନ କିଛି ଗୋଟେ 16କୁ ନେଇଯିବା। ଏଟାକୁ 16କୁ ନେଇଯିବା। ବର୍ତ୍ତମାନ ସାଲାରୀ ଧର ହଉ, ଗୋଟେ ହାଇପୋଥେଟିକାଲ ନମ୍ବର ନେଉଛି, 50,000 ଟଙ୍କା ଏତିକି ଆସିବ। କିନ୍ତୁ ଡିସେମ୍ବର ମାସରେ ପେ ଚେକ୍ ଆସିଲେ ସାର୍ ଆପଣଙ୍କ ପାଖକୁ ଆସିଲା 52,000 ଟଙ୍କା। ଏଇଟା ଯେତିକି ଆପଣ ପେ ଚେକ୍ ପାଇଲେ ଆକ୍ଚୁଆଲି, ଆଉ ଏଇଟା ବର୍ତ୍ତମାନ ଆପଣ ଯେତିକି ଆଣ୍ଟିସିପେଟ୍ କରୁଛନ୍ତି, କାରଣ ଯେହେତୁ ବଜେଟ୍ ଆପଣ ଫରୱାର୍ଡ ଲୁକିଂ, ଆପଣ ଆଉ ଦିନେ 2 ଦିନ କିମ୍ବା ଗୋଟେ ସପ୍ତାହ ଭିତରେ ଡିସେମ୍ବର ମାସ ହିଟ୍ କରିବେ। ତେଣୁକରି ଡିସେମ୍ବର ମାସରେ ସାଲାରୀ କେତେ ମିଳିବ ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ପ୍ରତି ମାସରେ ପ୍ରାୟତଃ ଅନ୍ ଆନ୍ ଆରାଉଣ୍ଡ 50,000 ଟଙ୍କା ପାଆନ୍ତି। ତେଣୁକରି ଆପଣ 50,000 ଯେତେବେଳେ ଆକ୍ଚୁଆଲି ଆପଣ ପାଇବେ ସାଲାରୀ, ସେଇଟା ଆସିକି ଆପଣ ଏଠି ଆକ୍ଚୁଆଲଟାକୁ ପକେଇବେ। ମନ୍ଥଲି ଆଭରେଜ ଅର୍ଣ୍ଣିଂ ଆପଣ ଧର ଯଦି ବିଜନେସମ୍ୟାନ୍ ରହିଯାଇଛନ୍ତି, ତାହେଲେ ଛାଡ଼ିଦେବେ ତାକୁ। ହୋମ୍ ରେଣ୍ଟ କଲେକ୍ସନ୍, ଧର ଆପଣ କେଉଁଠି ଆପଣଙ୍କର ଘର ଫର ଭଡ଼ା ଦେଇଛନ୍ତି, ତାହେଲେ ଆପଣ ସେଇଟା ଦେଖିବେ, ଧର 10,000 ଟଙ୍କା। ଆଉ ଏଇଟା ଫେୟାରଲି ସିମ୍ପଲ୍, ଆପଣ 10,000 ଟଙ୍କା ଇଏ କଲେ, ତାହେଲେ ଆପଣଙ୍କର ଟୋଟାଲ ଫିକ୍ସଡ ଇନକମ୍ ହେଲା, ଟୋଟାଲ ଫିକ୍ସଡ ଇନକମ୍ ଯୋଉଟା ସେଇଟା ହେଲା ଆପଣଙ୍କର ଟୋଟାଲ ଆକ୍ଚୁଆଲ ବେସିକାଲି। ଆପଣ ଇକ୍ୱାଲ ଟୁ ସମ୍ ଲେଖିବେ, ତାପରେ ଏଇ ଦୁଇଟା ନମ୍ବର ଆପଣ ଏ ତିନିଟା ନମ୍ବରକୁ ଆପଣ ଆଡ୍ ଅପ୍ କରିବେ, ହେଲେ ଆପଣଙ୍କର ଏଇଟା ହେଇଯିବ 62,000 ଟଙ୍କା। ତାମାନେ ଟୋଟାଲ ଆପଣଙ୍କ 62,000 ଟଙ୍କା ହେଲା ଫିକ୍ସଡ ଇନକମ୍। ଏଇଟା ହେଲା। ସେଇଭଳି ଭାବରେ ଟୋଟାଲ ଭ୍ୟାରିଏବଲ ଇନକମ୍ ଏଇଟା ହେଲା ଆପଣଙ୍କର ଧର ଷ୍ଟକ୍ ଆଣ୍ଡ ଡିଭିଡେଣ୍ଡରୁ ଆପଣ 3500 ପାଇଲେ ଏବଂ ଏଠି 3500 ଆକ୍ଚୁଆଲ ଲେଖିଲେ। ମ୍ୟୁଚୁଆଲ ଫଣ୍ଡ ଡିଭିଡେଣ୍ଡ ସେ ସପୋଜ ଆପଣଙ୍କର ସେଇଭଳି ଭାବରେ 5000 ଟଙ୍କା ଧର ଡିଭିଡେଣ୍ଡରେ, ଆଉ ଏଠି 5000 ଟଙ୍କା ଆକ୍ଚୁଆଲରେ ପାଇଲେ। ଗୋଟେ ଫଣ୍ଟ ବଢ଼େଇଦେବା 16। ତ ବର୍ତ୍ତମାନ ଟୋଟାଲ ଭ୍ୟାରିଏବଲ ଇନକମ୍ ହେଲା ଆପଣଙ୍କର ଆକ୍ଚୁଆଲ ଆପଣଙ୍କର ଏଇ ଦୁଇଟାର ସମେସନ୍। ଭୁଲ ହେଇଗଲା ଟିକେ ଫର୍ମୁଲା। ଦେଖନ୍ତୁ, ଫର୍ମୁଲା ଡ୍ରପ୍ ଡାଉନ୍ ଆସିଗଲା SUM। ଆପଣ ସମଟା ବେସିକାଲି ଚୁଜ୍ କରିବେ, ଆଉ ଆମେ ସମ୍ ଚୁଜ୍ କରିକି ଦେଲେ ଏଇଟା ବି ଆପଣ ସମ୍ ଚୁଜ୍ କରିବେ। ପ୍ରୋଜେକ୍ଟେଡ୍ ଆପଣ ପକେଇଥିଲେ ଯେତିକି ଟଙ୍କା ପାଇବେ ବୋଲିକି, ଆପଣ ପ୍ରୋଜେକ୍ଟେଡର ସମ୍ ବାହାର କଲେ, ଆପଣ ଆକ୍ଚୁଆଲର ବି ସମ୍ ବାହାର କଲେ। ବର୍ତ୍ତମାନ ଏଇଟା ହେଲା ଆପଣଙ୍କର ଫିକ୍ସଡ ଇନକମ୍ 62,000 ଟଙ୍କା, ଆଉ ଟୋଟାଲ ଭ୍ୟାରିଏବଲ ଇନକମ୍ ତାର 8500। ଗୋଟେ ଇନସର୍ଟ କରିଦେବା ବ୍ଲାଙ୍କ, ଆଉ ଏଇ ଯୋଉ ବ୍ଲାଙ୍କଟାକୁ ଆମେ ଏଇଟାକୁ ଟିକେ ପତଳା କରିଦେବା, ଅଲଗା କଲର ଆକୁ ଦେବା। ପୁରା ନୋ ଫିଲ୍।
ଆମେ ଏଠିକି ଆସିକି ଏଇଟାକୁ ବ୍ଲାକ୍ କରିଦେବା, ଟିକେ ବ୍ଲାକ୍ କରିବା, ବିଶେଷ ତ କିଛି ଜଣା ପଡ଼ିଲାନି, ବ୍ଲାକ୍ କରିବା। ଓକେ, ଆପଣଙ୍କର ଫିକ୍ସଡ ଇନକମ୍, ଆପଣଙ୍କର ଆସିଗଲା ଭ୍ୟାରିଏବଲ୍ ଇନକମ୍, ଆପଣ ଟୋଟାଲି, ତାହେଲେ ଆପଣଙ୍କ total income equal to total actual versus plus variable fixed actual plus variable actual। ତାହେଲେ ବର୍ତ୍ତମାନ ଏଠି ମଧ୍ୟ ଆମେ ସମ୍ କରିବା, କିନ୍ତୁ ଏଠାକାର ସମରେ ଆମେ ଏଇଟା ଗୋଟେ ଏବଂ କମାଣ୍ଡ ଚିପିକି ଆପଣ ଏଇଟାକୁ ବି ସିଲେକ୍ଟ କରିପାରିବେ। ତାପରେ ପ୍ୟାରେନ୍ଥେସିସ୍ ବନ୍ଦ କରିକି ଆପଣ ଆପଣଙ୍କ ଟୋଟାଲ ଇନକମ୍ ଦେଖେଇ ପାରିଲେ। ଏଇଟା ହେଲା ଆପଣଙ୍କର ଟୋଟାଲ ଇନକମ୍ ପ୍ରତି ମାସରେ। ଓକେ, ଆଉ ମୁଁ ଇଏ କରିଦେଲି। ବର୍ତ୍ତମାନ ହେଇଗଲା ଏଇଟା ଇନକମ୍। ବର୍ତ୍ତମାନ ଏକ୍ସପେଣ୍ଡିଚର ଆମେ ଦେଖିବା। ଏକ୍ସପେଣ୍ଡିଚରରେ ଆମେ ସେଇଭଳି ଭାବରେ ଏଇଟାକୁ ଟିକେ ବଢ଼େଇଦେବା। Expenditure type, okay, expenditure type ଆପଣଙ୍କୁ ବିଭିନ୍ନ ପ୍ରକାର ଏକ୍ସପେଣ୍ଡିଚର ଅଛି, ଯେମିତିକି ଫିକ୍ସଡ ଏକ୍ସପେଣ୍ଡିଚର। ଫିକ୍ସଡ ଏକ୍ସପେଣ୍ଡିଚର ଅଣ୍ଡରରେ ଆପଣଙ୍କର ଆସିବ ଏକ୍ଜାକ୍ଟଲି ସେଇଭଳି ଭାବରେ ପ୍ରୋଜେକ୍ଟେଡ ଗୋଲ୍, ଏଇଟା ହେଲା ଆକ୍ଚୁଆଲ। ଆପଣ କେତେ ଗୋଲ୍ ରଖିଛନ୍ତି ଖର୍ଚ୍ଚ କରିବା ପାଇଁ, ଆକ୍ଚୁଆଲ କେତେ ଖର୍ଚ୍ଚ ହେଉଛି, ସେଇ ଦୁଇଟା ପାଇଁ କି ଯୋଡ଼େ କଲମ ଆପଣଙ୍କର ଏପଟେ। ଆଉ ଏ ଫିକ୍ସଡ ଏକ୍ସପେଣ୍ଡିଚରରେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଏକ୍ସପେଣ୍ଡିଚର ହେଲା, ମୁଁ ଧର ଘରେ ଭଡ଼ା ରହୁଛି, ତାହେଲେ ମୁଁ ହୋମ୍ ରେଣ୍ଟ ଦେବାକୁ ପଡ଼ିବ। ଆପଣ ଧର ରେଣ୍ଟରେ ନେଇକି ରହୁଥିବେ ଘର, ତାହେଲେ ଆପଣ ରେଣ୍ଟ ଦେଇପାରିବେ। ପ୍ରତି ମାସରେ ମୁଁ ସେ ଫର ଏକ୍ଜାମ୍ପଲ୍ 12,000 ଟଙ୍କା ଭଡ଼ା ଦେଉଛି, ତାହେଲେ ମୁଁ ଗୋଲ୍ ହେଲା 12,000, ମୋ ଆକ୍ଚୁଆଲ ହେଲା 12,000। ତାପରେ ହୋମ୍ ରେଣ୍ଟ ହେଇଗଲା, electricity bill, water bill, mobile recharge, mobile bill postpaid, basically prepaid ହେଲେ ପକେଇବାର କିଛି ଦରକାର ନାହିଁ, ପୋଷ୍ଟପେଡ୍। ତାପରେ electric bill, water bill, mobile bill, internet bill. ତାପରେ ଆପଣଙ୍କର ଧରି ନିଅନ୍ତୁ education, child education, school tuition fee, school tuition fee, okay, school tuition fee ଲେଖିଲେ। ୟା ପରେ ତାପରେ ଟ୍ରାନ୍ସପୋର୍ଟେସନ ଭିତରେ ଆପଣ ଭାବି ନିଅନ୍ତୁ ଆପଣଙ୍କର ପେଟ୍ରୋଲ ବିଲ୍, ପେଟ୍ରୋଲ କିମ୍ବା ଡିଜେଲ ଯାହା ବି ଆପଣ ଗାଡ଼ି ୟୁଜ୍ କରିଥାନ୍ତି। ଯଦି ଆପଣ ଇଲେକ୍ଟ୍ରିକ୍ କାର୍ ୟୁଜ୍ କରିଥାନ୍ତି, ତାହେଲେ ଆପଣ ଇଲେକ୍ଟ୍ରିକ୍ ବିଲ୍ ଏଠି ଲେଖିପାରିବେ। ଆପଣଙ୍କ ହେଇ ଇଲେକ୍ଟ୍ରିକ୍ ବିଲ୍ ଆସିଯିବ ଏଇଟା, ଆଉ କିଛି ଦରକାର ନାହିଁ ହେଡ୍। ବଟ୍ ଯେହେତୁ ଆମମାନଙ୍କର ପେଟ୍ରୋଲ କିମ୍ବା ଡିଜେଲ କାର୍, ସେଥିପାଇଁ ଆମେ petrol diesel bill, home rent, electricity bill, water bill, mobile bill, internet bill, school tuition fee, petrol bill. ଏଇଟା ହେଲା ଆପଣଙ୍କର ଫିକ୍ସଡ ଏକ୍ସପେଣ୍ଡିଚର। ଚାଲନ୍ତୁ ଦେଖିବା ବର୍ତ୍ତମାନ ୟାକୁ କପି କରିନେବା ଏବଂ ଭ୍ୟାରିଏବଲ୍ ଏକ୍ସପେଣ୍ଡିଚର ଆମେ କ୍ୟାଲକୁଲେଟ୍ କରିବା। ଭ୍ୟାରିଏବଲ୍ ଯୋଉଟାକି ଆପଣ ଜାଣିନାହାନ୍ତି, କୁହନ୍ତୁ ନେଟଫ୍ଲିକ୍ସ ସବସ୍କ୍ରିପସନ୍। ନେଟଫ୍ଲିକ୍ସ ଧର ଆପଣ ଦେଖୁଛନ୍ତି, ନେଟଫ୍ଲିକ୍ସ ସବସ୍କ୍ରିପସନ୍ ହେଇପାରିଲା ଧର। ହଁ, ଏଇଠି ଆଉ ଗୋଟେ ଇଏ କରିପାରିବେ ଆପଣ, Term insurance, health insurance, ଯଦି ଆପଣ ଇନ୍ସୁରାନ୍ସ ଦେଉଛନ୍ତି, ପେ କରୁଛନ୍ତି ଘରକୁ। ତାପରେ ଗ୍ରସରୀ ସପିଂ, ଏଟାକୁ ମୁଁ ଆଉ ଟିକେ ତଳକୁ ନେଇଯାଉଛି। ଗ୍ରସରୀ ସପିଂ, ତାପରେ ଆପଣଙ୍କର ଭେଜିଟେବଲ ସପିଂ, ଆପଣଙ୍କର home, electricity, transportation, internet, education ଆଉ ହେଲ୍ଥ ଇନ୍ସୁରାନ୍ସ, ଏ ସବୁ ଗୁଡ଼ା ଆପଣ ଲେଖିଦେଲେ fixed expenditure, variable expenditure, Netflix subscription, then movie nights, ଆପଣ ଯଦି ମୁଭି ଦେଖିବାକୁ ଯାଆନ୍ତି, ଦେନ୍ ଇଟେରିଜ୍, ଲାଇକ୍ ଯଦି ଆପଣ ପ୍ରତି ୱିକରେ କୋଉଠି ବାହାରକୁ ଯାଆନ୍ତି ଖାଇବା ପାଇଁ, ତାହେଲେ ଆପଣଙ୍କୁ ଇଟେରିଜରେ ଇଏ ଅଛି। ତାପରେ ଆପଣଙ୍କୁ ମିସଲାନିୟସ୍, ଯଦି ଆଉ କିଛି ବର୍ତ୍ତମାନ ଜାଣିନାହାନ୍ତି ତାହେଲେ ଇଏ। ଆଉ ଗୋଟେ ଜିନିଷ ଭ୍ୟାରିଏବଲ୍ ଏକ୍ସପେଣ୍ଡିଚରରେ ଆସେ ଯେ ଆମେ କେମିତି ଭାବରେ ଏ ମନ୍ଥରେ ଯଦି କିଛି ଫେଷ୍ଟିଭାଲ ଆସିଲା, ତାହେଲେ ଫେଷ୍ଟିଭାଲ ରିଲେଟେଡ୍ ଏକ୍ସପେଣ୍ଡିଚର, ତ ଆପଣ ଲେଖିପାରିବେ ଫେଷ୍ଟିଭାଲ ରିଲେଟେଡ୍ ଏକ୍ସପେଣ୍ଡିଚର। ଆଉ ଆପଣ କିଛି ଡୋନେସନ୍ ଧର ଦଉଥିବେ ଯଦି, ତାହେଲେ ଡୋନେସନ୍ସ। ତାପରେ ଏଇଟା ହେଇଗଲା ଭ୍ୟାରିଏବଲ୍ ଏକ୍ସପେଣ୍ଡିଚର୍ସ। ତାପରେ ଆଉ ଗୋଟେ ହେଲା ହେଡ୍ ହେଲା ସେଭିଙ୍ଗସ୍। ସେଭିଙ୍ଗସ୍ ଆପଣଙ୍କର ଏକ୍ସପେଣ୍ଡିଚର ଭଳିଆ ଗୋଟେ ହେଡ୍, ଯୋଉଟାକି ମୁଁ ଏଠି ରେପ୍ଲିକେଟ୍ କରୁଛି। ତାକୁ ମୁଁ ସେଭିଙ୍ଗସ୍ ଲେଖୁଛି। ସେଭିଙ୍ଗସ୍ ଅଣ୍ଡରରେ ଆପଣଙ୍କର ଆସିଯିବ। ୟାକୁ ମୁଁ କପି କରିନେଲି। ସେଭିଂ ଟାଇପ୍ସ, ସେଭିଂ ଟାଇପ୍ସ ଭିତରେ ମୁଁ ଏମର୍ଜେନ୍ସି ଫଣ୍ଡିଂ, ଏମର୍ଜେନ୍ସି ଫଣ୍ଡ create କରୁଛି ଘର ପାଇଁ। ଆପଣଙ୍କର ସଦାସର୍ବଦା କିଛି ଆମାଉଣ୍ଟ ଏମର୍ଜେନ୍ସି ଫଣ୍ଡରେ ଯିବା ଦରକାର। ତାପରେ ଇନଭେଷ୍ଟମେଣ୍ଟ, ଭାବି ନିଅନ୍ତୁ PPF contribution, ଯୋଉଟାକି ଗଭର୍ଣ୍ଣମେଣ୍ଟର ସ୍କିମ୍, ତା ଛଡ଼ା ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟିଂ, ବାସ୍ ଆପଣଙ୍କର ସେତିକି ହେଲା ଏକ୍ସପେଣ୍ଡିଚର ଟାଇପ୍, ସେଭିଙ୍ଗସ୍ ଟାଇପ୍। ତ ବର୍ତ୍ତମାନ ଆପଣଙ୍କର ଏକ୍ସପେଣ୍ଡିଚରଟାକୁ ମୁଁ ରେଡ୍ କଲରକୁ ନେଇଯାଏ, ଦେଖାଯାଉନି ଏକ୍ସପେଣ୍ଡିଚର। ଆଉ ସେଭିଙ୍ଗସ୍ ହେଲା ଆପଣଙ୍କର ଧରି ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଏଇ ୟାର ଟିକେ ଫଣ୍ଟ ସାଇଜ ବଢ଼େଇଦେବା, 16 କରିଦେବା। ଏକ୍ଜାକ୍ଟଲି ଭ୍ୟାରିଏବଲ୍ ଏକ୍ସପେଣ୍ଡିଚରର ବି 16 କରିଦେବା। ଏମର୍ଜେନ୍ସି ଫଣ୍ଡ କି ବି 16 କରିଦେବା। ସରିଲା ପରେ ଏଇଠି ବାଲାନ୍ସ, ଏଇଟା zero based budgeting, so balance should be amount equal to 0 ହବା ଦରକାର। ତ ସେଇଟା ଆମେ ଦେଖିବା। ତାହେଲେ ଚାଲନ୍ତୁ ଫିକ୍ସଡ ଏକ୍ସପେନ୍ସେସରେ ଆପଣ କ'ଣ ଦେଖିବେ। ଆମର ଇଲେକ୍ଟ୍ରିସିଟି ବିଲ୍ ଧର ନିଅନ୍ତୁ 1500 ଗୋଲ, ତା ମାନେ ଏଇଟା 1500 କିମ୍ବା ତା ଭିତରେ ଆସିପାରେ।
ୱାଟର ବିଲ୍ ଧରନ୍ତୁ 200। ମୋବାଇଲ ବିଲ୍ ଧରନ୍ତୁ ଆପଣଙ୍କର ଆସିଲା 350। ଇଣ୍ଟରନେଟ୍ 700। ଆପଣ ଯେକୌଣସି ଜିଓ ଫାଇବରରେ ଆପଣ 700 ଆପଣଙ୍କର ଭଲ ଇଏ ଆସିବ। School tuition fee, say for example, this is another big expense. ଭାବି ନିଅନ୍ତୁ ଏଥିରେ କରିବନି 5000। Petrol and diesel around 4000. Term insurance, ଆପଣ ଟର୍ମ ଇନ୍ସୁରାନ୍ସ ଧର ପର ମନ୍ଥ ଆପଣଙ୍କୁ ପଡ଼ୁଥିବ 600। ଆଣ୍ଡ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ପଡ଼ୁଥିବ ଆରାଉଣ୍ଡ 1000। ଗ୍ରସରୀ ସପିଂ, ଥରେ ଗ୍ରସରୀ ଗଲେ ଆପଣ 1500 ଟଙ୍କା ନ ଧର 6000 ଟଙ୍କା ମାସକ ପାଇଁ ଆପଣ ଭାବି ନିଅନ୍ତୁ 4000 ଟଙ୍କା ଗ୍ରସରୀ, 4000 ଟଙ୍କା ଗ୍ରସରୀ ଆଣ୍ଡ ଭେଜିଟେବୁଲ ସପିଂ ଥରଟେ ଗଲେ ଅଲମୋଷ୍ଟ ଲାଇକ୍ 1000 ଟଙ୍କା, 4 ୱିକ୍ରେ 4000 ଟଙ୍କା ଆପଣ ଦେଖିନିଅନ୍ତୁ। ଆପଣଙ୍କର ଟୋଟାଲ ଫିକ୍ସଡ ଏକ୍ସପେନ୍ସ ଆମେ ସମ୍ କରିଦେବା ଏଠି। ନେଟଫ୍ଲିକ୍ସ ସବସ୍କ୍ରିପସନ୍ ଭାବି ନିଅନ୍ତୁ 600 ଟଙ୍କା ପର ମନ୍ଥ। ମୁଭି ନାଇଟ୍ସ ଧର ମାସକୁ ଆପଣ 2ଟା ମୁଭି ଗଲେ, ପ୍ରତି ଥରରେ ଅଲମୋଷ୍ଟ ଲାଇକ୍ 1000 ଟଙ୍କା ଖର୍ଚ୍ଚ ହେଲା, 2000 ଟଙ୍କା। ଆପଣଙ୍କର ଇଟେରିଜ ଧର ଆପଣ ମାସକୁ 2ଥର ଗଲେ ଖାଇବା ପାଇଁ ଆପଣଙ୍କର 3000। ମିସଲାନିୟସରେ ଆପଣ 3000 ଟଙ୍କା ରଖିଥାନ୍ତୁ। ଫେଷ୍ଟିଭାଲ ରିଲେଟେଡ୍ ଏକ୍ସପେନ୍ସେସ୍ ଆପଣ 2000 ଟଙ୍କା। ଡୋନେସନ୍ ଭାବି ନିଅନ୍ତୁ 1000 ଟଙ୍କା। ତ ବର୍ତ୍ତମାନ ଏଇଟା ହେଲା ମେନ୍ ଜିନିଷ। ବର୍ତ୍ତମାନ ଆମେ ଦେଖିବା ଆମର କୋଉଭଳି ଭାବରେ ଖର୍ଚ୍ଚ ହେଉଛି ଏମର୍ଜେନ୍ସି ଫଣ୍ଡ। ବର୍ତ୍ତମାନ ଏମର୍ଜେନ୍ସି ଫଣ୍ଡରେ ଆମେ କିଛି ଫଣ୍ଡ ପକେଇବା, ଯୋଉଟାକି ଭାବି ନିଅନ୍ତୁ 5% ଅଫ୍ ଆପଣଙ୍କର ଗ୍ରସ୍ ପେ। 5% ମାନେ 0.05 ଇଣ୍ଟୁ ଆପଣଙ୍କର ଟୋଟାଲ ଇନକମ୍ର 5% ଆପଣ ଏମର୍ଜେନ୍ସି ଫଣ୍ଡ। PPF contribution ଆପଣଙ୍କର ଆସିବ 10%। ଆଉ mutual fund of total income, ତେଣୁକରି ମୁଁ ଟୋଟାଲ ଇନକମ୍ ସହିତ 15% ମୁଁ ଇଏ କଲି, କ୍ୟାଲକୁଲେଟ୍ କଲି। ତ ଆପଣଙ୍କର ଟୋଟାଲ ଆସିଲା, ଟୋଟାଲ ସେଭିଙ୍ଗସ୍ ଆସିବ, ଟୋଟାଲ ସେଭିଙ୍ଗସ୍ ଆପଣ ଆସିବ ଇକ୍ୱାଲ ଟୁ ୟାର ସମ୍ 21,050 ହେଲା ଆପଣଙ୍କର ଟୋଟାଲ ସେଭିଙ୍ଗସ୍ ହେବା ଉଚିତ, ଯଦି ଆପଣ 70,000 ଟଙ୍କା ଇନ୍ ହ୍ୟାଣ୍ଡ ଆସୁଛି ଆପଣଙ୍କୁ ସାଲାରୀ। ଆପଣଙ୍କର ଏଇଟା ହେଲା ଟୋଟାଲ ସେଭିଙ୍ଗସ୍। ଆପଣଙ୍କର ଫିକ୍ସଡ ଏକ୍ସପେଣ୍ଡିଚର ଆସିଗଲା 33,000।
ଟୋଟାଲ ଭ୍ୟାରିଏବଲ ଏକ୍ସପେନ୍ସ ଆସିଲା ଟୋଟାଲ ଭ୍ୟାରିଏବଲ ଏକ୍ସପେନ୍ସ ଆସିଲା, ଇନସର୍ଟ କରିଦେବା ଗୋଟେ ରୋ, ଇକ୍ୱାଲ ଟୁ ସମ୍। ବର୍ତ୍ତମାନ ଆମେ ଦେଖିବା ଆମର total fixed expense, total variable expense, savings. The total balance should be zero. In zero based budgeting ଆପଣଙ୍କର balance zero ହେଉଥିବା ଦରକାର। ବର୍ତ୍ତମାନ ଦେଖିବା କେତେ ଆପଣଙ୍କର ବାଲାନ୍ସ ହେଉଛି। ତେଣୁକରି ଆପଣଙ୍କର ଟୋଟାଲ ଇନକମ୍, ଗୋଟେ କାମ କରିବା, ଏଠି ଆମେ ବାଲାନ୍ସ ବାହାର କରିବା ପୂର୍ବରୁ ଆମେ ଟୋଟାଲ ଏକ୍ସପେନ୍ସ ଦେଖିଦେବା କେତେ ହେଉଛି। ଆମର ଟୋଟାଲ ଏକ୍ସପେନ୍ସ ଇକ୍ୱାଲ ଟୁ ଏଇଟା କଣ୍ଟ୍ରୋଲ ଆପଣ ଏଇଟା ପୁଣି କଣ୍ଟ୍ରୋଲ ଚାପିକି ଆପଣ ଏଇଟା ହେଲେ ଟୋଟାଲ ଏକ୍ସପେନ୍ସ ଆପଣଙ୍କର ହେଲା 66,100। ଆପଣଙ୍କର 66,100 ଯଦି ହେଲା ଟୋଟାଲ ଏକ୍ସପେନ୍ସ, ଟୋଟାଲ ଏକ୍ସପେନ୍ସ 66,100। ବର୍ତ୍ତମାନ ଏ ଆକ୍ଚୁଆଲି ଏଗୁଡ଼ାକ ଆମେ କଲମ ଗୁଡ଼ା ଖାଲି କରିଦେବା, କାରଣ ଏଇଟା ଆମେ ବର୍ତ୍ତମାନ ସୁଦ୍ଧା ଭରିନେ। ଏଇଟା ଭରିବା ଯେତେବେଳେ ଆମେ ପେ ଚେକ୍ ପାଇବା, ଯେତେବେଳେ ଆମେ ଡିଭିଡେଣ୍ଡସ୍ ପାଇବା ସେତେବେଳେ ଭରିବା। ଆକ୍ଚୁଆଲ୍ସ ଗୁଡ଼ାକ ବି ଭରିବା ଯେତେବେଳେ ଆମେ ଖର୍ଚ୍ଚ କରିବା ରିଲେଟିଭଲି। ତେଣୁକରି ବର୍ତ୍ତମାନ ଯେତିକି ହେଇଗଲା ଆପଣ ଆମର ଗୋଲ ହେଇଗଲା, ଆମର ଟୋଟାଲ ଫିକ୍ସଡ ଏକ୍ସପେନ୍ସ ହେଲା, ଭ୍ୟାରିଏବଲ ଏକ୍ସପେନ୍ସ ହେଲା, ଟୋଟାଲ ସେଭିଙ୍ଗସ୍ ହେଲା, ଟୋଟାଲ ଏକ୍ସପେନ୍ସେସ୍ ହେଲା। ବର୍ତ୍ତମାନ ଆମେ ଦେଖିବା ବାଲାନ୍ସ। ବାଲାନ୍ସ ହେଲା କ'ଣ ନା କେତେ ରହିବ ଆମର ଟୋଟାଲ ଇନକମ୍। ଏଇଠି ଆମେ ଟୋଟାଲ ଇନକମ୍ ଦେଖିବା ମାଇନସ୍ ଟୋଟାଲ ଏକ୍ସପେନ୍ସ ହେଲା, ତ ବାଲାନ୍ସ ଏଇଟା କେତେ ହେଲା, ସମ୍ କରିବା ଏଠି। ଏଇଟା ଏଇ ଦୁଇଟାର ହେଲା ଆପଣଙ୍କର ଟୋଟାଲ ଇନକମ୍, ଏଇଟା ହେଲା ଭୁଲରେ ଏଇଟା ଚାଲିଗଲା। ତେଣୁକରି ଭାବି ନିଅନ୍ତୁ ଯେ 68,000, 68,500, 68,500 ହେଲା ଆପଣଙ୍କର ମାସିକର ଇନକମ୍। ଆପଣଙ୍କର ଟୋଟାଲ ଏକ୍ସପେନ୍ସେସ୍ ହେଲା 44,950। କିନ୍ତୁ ଏମର୍ଜେନ୍ସି ଫଣ୍ଡ ଏଗୁଡ଼ାକ ଟୋଟାଲ ଇନକମ୍ର, ଆଚ୍ଛା ୟା ସହିତ ବର୍ତ୍ତମାନ ମ୍ୟାପିଂ କରିବା ଭୁଲ ହେଇଗଲା। ବର୍ତ୍ତମାନ ଆପଣ ଏଇଟାକୁ F32 ନୁହଁ E32 କରିଦିଅନ୍ତୁ। F32 ବଦଳରେ ଏଟାକୁ E32 କରିଦିଅନ୍ତୁ। ଏଇଟା ଟୋଟାଲ ଇନକମ୍ ଗୋଲ ଇଏ E32, F32 E32 କରିଦିଅନ୍ତୁ। ଆପଣଙ୍କର ଆସିଗଲା ଟୋଟାଲ ଆପଣଙ୍କର ଏକ୍ସପେନ୍ସ ଆସିଗଲା 65,500। ତ ଦେଖନ୍ତୁ ଆପଣଙ୍କର ବାଲାନ୍ସ ଆସୁଛି 3,000। ପଜିଟିଭ ବାଲାନ୍ସ ମାନେ ଆପଣଙ୍କ ସରପ୍ଲସ୍ ବଜେଟିଂ। ପୂର୍ବରୁ ଆମେ କହିଥିଲେ ସରପ୍ଲସ୍ ବଜେଟିଂରେ ଆପଣଙ୍କର income is greater than expenses, ତେଣୁକରି ଆପଣଙ୍କର ଏଇଟା ପଜିଟିଭ ବାଲାନ୍ସ ରହୁଛି। ଯଦି ଏ ବାଲାନ୍ସଟା ନେଗେଟିଭ ହେଇଥାନ୍ତା, ଧର ଏଇଟା 70,500 ହେଇଥାନ୍ତା, ତାହେଲେ ଏଠି ନେଗେଟିଭ ବାଲାନ୍ସ ଆସିଥାନ୍ତା -2,000ର। ତାହେଲେ ନେଗେଟିଭ ବାଲାନ୍ସ ମାନେ ଡେଫିସିଟ୍ ବଜେଟ୍, ମାନେ ଆପଣଙ୍କର ଏକ୍ସପେନ୍ସଟା ଇନକମ୍ଠୁ ଅଧିକା।
ତେଣୁକରି ବର୍ତ୍ତମାନ ଆପଣ ସେଫ୍ ସାଇଡ଼୍ରେ ଅଛନ୍ତି। ଆପଣଙ୍କ ପାଖେ 3000 ଟଙ୍କା ହାତରେ ଅଛି। ତାହେଲେ 3000 ଟଙ୍କା ହାତରେ ଅଛି, ଆପଣ କ'ଣ କରିବେ ବର୍ତ୍ତମାନ? ବର୍ତ୍ତମାନ ଆପଣ ଆଲୋକେସନର ରାସନାଲାଇଜେସନ କରେଇ ପାରିବେ। ଆପଣ ଭାବି ନିଅନ୍ତୁ ଯେ ପ୍ରୋବାବ୍ଲି ଆପଣଙ୍କର ଇଣ୍ଟରନେଟ୍ ବିଲ୍ 700ରୁ 750 ହେଇଯାଇପାରେ। ଚେଞ୍ଜ କରିଦିଅନ୍ତୁ 750। ଆଉ ଟିକେ ଟିକେ ଆପଣ ଚାହିଁଲେ ଦେଇପାରିବେ। ଗ୍ରୋସରୀ ସପିଂ ସପୋଜ 4500 ବଢ଼େଇ ଦେଇପାରନ୍ତି, କିମ୍ବା ଫେଷ୍ଟିଭାଲ ଏକ୍ସପେଣ୍ଡିଚର ଯେଉଁଟା ଭ୍ୟାରିଏବଲ୍, ଆପଣ ଏଇଟାକୁ 2500 କରିଦେଇପାରନ୍ତି ଗୋଲ୍। ତ ଆପଣଙ୍କର ଏଇଟା ବଢ଼ି ବଢ଼ି ଦେଖନ୍ତୁ, କମି କମି ଚାଲିଛି, 1950। ଡୋନେସନ୍ କିଛି ଅଧିକା ଦେଇପାରନ୍ତି, 2000 ଟଙ୍କା। ଚେଞ୍ଜ କଲେ 950। ଆଉ 950 ବୋଧେ ଆପଣ ଟିକେ PPFରେ ଅଧିକା କଣ୍ଟ୍ରିବ୍ୟୁସନ୍ କରିପାରନ୍ତି କିମ୍ବା ଏମର୍ଜେନ୍ସି ଫଣ୍ଡରେ ରଖିପାରନ୍ତି। ଏମର୍ଜେନ୍ସି ଫଣ୍ଡରେ ରଖିଲେ ଆପଣଙ୍କୁ ଏଇଟା 4375। ଏମିତି କରିକି ଆପଣ ଗୋଲ୍ ରାସନାଲାଇଜ କଲେ ବର୍ତ୍ତମାନ ଆପଣଙ୍କର ବାଲାନ୍ସ ଜିରୋ ହେଇଗଲା। Now you achieve the zero budget balance sheet, basically zero budget, zero based budgeting. Zero based budgeting ଏଇଟା ହେଲା ମୁଖ୍ୟ ଇଏ। ବର୍ତ୍ତମାନ ଆସନ୍ତୁ ୟାକୁ ଟିକେ ବ୍ୟୁଟିଫାଇ କରିଦେବା। ଏହାର ଟିକେ ଏଇ ଯାଏ ଆମେ ଆକୁ ବର୍ଡର ଟିକେ ଦେଇଦେବା, ବେଟର ବର୍ଡର। ଆଉ ଏଇଟା ବି ଟିକେ ବେଟର ବର୍ଡର ଦେବା। ଆପଣଙ୍କର ଇନକମଟା ବି ବର୍ଡର ଟିକେ ଦେବା। ବର୍ତ୍ତମାନ ସେମ୍ ଥିଙ୍ଗ ଆପଣଙ୍କର ଏଠି ବି କରିପାରିବା, ଟିକେ ବର୍ଡର ଦେବା। ବୋଧହୁଏ ସବୁ ଇଏ ହେଇଗଲା। ବର୍ଡର ଟିକେ ଦେବା। ଏଇ ଜାଗାଟା, ଏଇ କଲରଟା ଟିକେ ବହୁତ ଫ୍ଲାସି କଲର ହେଇଯାଉଛି, ତାକୁ ଟିକେ ଚେଞ୍ଜ କରିଦେବା, maybe change to blue. Blue change କରିଦେବା। ଏଇଟାକୁ ଟିକେ ବୋଲ୍ଡ କରିଦେବା। ୟାକୁ ଯଦି ବୋଲ୍ଡ, ତାହେଲେ ସବୁ ହେଡ଼ିଙ୍ଗ ଗୁଡ଼ା ଟିକେ ବୋଲ୍ଡ କରିଦେବା। ଆଉ ଏଇଟାକୁ ଟିକେ ଅଧିକା ଫଣ୍ଟ ସାଇଜ୍ କରିଦେବା, କାରଣ ଏଇଟା ଟୋଟାଲ ଇନକମ୍। ବର୍ତ୍ତମାନ ଏଇଟାକୁ ବି ସେଇଭଳିଆ ଆମେ କରିପାରିବା। ଆଉ ଏଇଟାକୁ ଆମେ ଏଇ କଲର, ବ୍ଲୁ କଲର କରିବା। ଏଇଟାକୁ ବୋଲ୍ଡ କରିଦେଇ ପାରିବା। Fixed expenditure, variable expenditure, expenditure types, ତାପରେ ସେଭିଙ୍ଗସରେ ଆମର ଇଏ ଅଛି। ତାକୁ ବି ସେଇଭଳି ଭାବରେ ଆମେ ଦେଇପାରିବା ଏବଂ ଏଇଟାକୁ ମଧ୍ୟ ବୋଲ୍ଡ କରିପାରିବା। ବର୍ତ୍ତମାନ ଟୋଟାଲ ଏକ୍ସପେନ୍ସେସ୍ ଆଉ ବର୍ତ୍ତମାନ ବାଲାନ୍ସଟା ଆମେ ଗ୍ରୀନ୍ କଲର ବାଲାନ୍ସ କରିପାରିବା। ଆମର ମେନ୍ ଏମ୍ ହବ ଏ ବଜେଟିଂରେ ଆପଣଙ୍କର ଏ ବାଲାନ୍ସଟା ଯେମିତି ଜିରୋ ହବ। ଏ ବାଲାନ୍ସଟା ଜିରୋ ହବାଟା ନିହାତି ଜରୁରୀ। ତେଣୁକରି ଏଠି ଏଇ ଗୋଟେ ଆମେ ହଟେଇଦେବା ମଝିରୁ, ଡିଲିଟ୍ କରିଦେଲେ ଆସିଯିବ ଠିକଠାକ। ହଁ, ଆଉ ଏଇ ହେଡ଼ିଙ୍ଗ ଗୁଡ଼ା ଟିକେ ବଡ଼ କରିଦେବା। ବର୍ତ୍ତମାନ ଏ ହେଡ଼ିଙ୍ଗକୁ ଫର୍ମାଟ୍ ଆମେ ନେଇକି ଫର୍ମାଟ୍ ପେଣ୍ଟରରେ ତାକୁ କରିଦେଇପାରିବା ବଡ଼। ତାପରେ ଫର୍ମାଟ୍ କରିକି ୟାକୁ ବି କରିଦେଇପାରିବା। ଓକେ, ତାହେଲେ ଆପଣଙ୍କର ଆମର ତାହେଲେ ବଜେଟିଂ ହେଇଗଲା। ବର୍ତ୍ତମାନ ଦେଖି ନିଅନ୍ତୁ ଏଇଟା କେମିତି ଫଙ୍କସନ୍ କରିବ। ଯେତେବେଳେ ଆପଣ ଆକ୍ଚୁଆଲ ସାଲାରୀ ପାଇବେ, ଆପଣ ଏ ଆକ୍ଚୁଆଲ କଲମରେ ଆସିକି ଆପଣ ସାଲାରୀ କେତେ ପାଇଲେ ସେଇଟା ଲେଖିବେ। ତାପରେ ହୋମ୍ ରେଣ୍ଟ କଲେକ୍ସନ୍ ପକେଇବେ।
ତାପରେ ଷ୍ଟକ୍ ଡିଭିଡେଣ୍ଡ ପକେଇବେ, ମ୍ୟୁଚୁଆଲ ଫଣ୍ଡ ଡିଭିଡେଣ୍ଡ ଯେତେବେଳେ ପାଇବେ ସେତେବେଳେ ପକେଇବେ। ହେଲେ ଏଇଟା ଆପଣଙ୍କର ଅପଡେଟ୍ ହେଇଯିବ। ବର୍ତ୍ତମାନ ଯେତିକି ଗୋଲ୍ ଅଛି ଆପଣଙ୍କର, ସେ ଗୋଲ୍ ଅନୁସାରେ ଆପଣ ଖର୍ଚ୍ଚ କରିବେ। ଧର ଆପଣଙ୍କ 12,000 ଟଙ୍କା ହୋମ୍ ରେଣ୍ଟ ଅଛି, ତେଣୁକରି 12,000 ଟଙ୍କା ହିଁ ଆପଣ ଦେବେ। ଯଦି ଆପଣ ଦେଖୁଛନ୍ତି, ତାହେଲେ ଯଦି ଏଠି 12,000 ଟଙ୍କା ଦେଲେ, ଆପଣ ଦେଖୁଛନ୍ତି ଯେ ଗ୍ରସରୀ ସପିଂ 4500 ଅଛି, ତାହେଲେ ଆପଣ 4500 ଭିତରେ ଯେମିତି ଗ୍ରସରୀ ସପିଂ କରିବେ, ତାଠୁ ଅଧିକା କରିବେ ନାହିଁ। ସେଇ ଅନୁସାରେ ଆପଣ ପ୍ରଥମ ମାସର ପ୍ରଥମ ସାଇଡ଼ରୁ ହିଁ କନଜରଭେଟିଭ ଆପ୍ରୋଚ୍। ଯେତେ ଆପଣ ପଛକୁ ଯିବେ, ସେତେବେଳେ ଆପଣ ଦେଖିବେ ଯେ ଆପଣଙ୍କର କେତେ ବଳି ପଡ଼ିଛି 4500, ସେତିକି ଆପଣ ଖର୍ଚ୍ଚ କରିବେ। ତେଣୁକରି ଆପଣଙ୍କର ଏଇଟା ଗୋଟେ ନିୟମିତ ନିୟନ୍ତ୍ରଣ ରହିବ ଯେ ଏତିକି ଟଙ୍କା ଆପଣ ଖର୍ଚ୍ଚ କରିବେ ଏବଂ ତାଠୁ ଅଧିକା ଆପଣ ଖର୍ଚ୍ଚ କରିବେ ନାହିଁ। ଫିକ୍ସଡ ଏକ୍ସପେଣ୍ଡିଚର ମାନେ ଆପଣ ଏଇଟାରେ କୌଣସି କଟୌତି କରିପାରିବେ ନାହିଁ। ଯୋଉଟାରେ ଆପଣ ଆକ୍ଚୁଆଲି କଟୌତି କରିବେ, ସେଇଟା ହେଲା Netflix subscription, movie nights ଇତ୍ୟାଦି, ଏଥିରେ ଆପଣ କମ୍ପ୍ରମାଇଜ କରିପାରିବେ। ତେଣୁକରି ଏଇ ଯେତିକି ପଇସା ଅଛି 13,100 ଟଙ୍କାର, ଏଇଥିରେ ହିଁ ଆପଣ ଯେତେ କଣ୍ଟ୍ରୋଲ, ଯେତେ ମନ ଇଚ୍ଛା ଆପଣ ଲିଭର ଅଛି, ଆପଣ ଚାହିଁଲେ ତାକୁ ଚେଞ୍ଜ କରିପାରିବେ। ତାକୁ ଚାହିଁଲେ ଆପଣ ଯଦି ଏଠି ଅଧିକା ଖର୍ଚ୍ଚ ହେଇଗଲା ଆପଣଙ୍କର ଏକ୍ସପେଣ୍ଡିଚର ଟାଇପ୍ ଫିକ୍ସଡରେ, ତାହେଲେ ଆପଣ ଭ୍ୟାରିଏବଲ ଏକ୍ସପେଣ୍ଡିଚରକୁ କମେଇଦେବେ, ଆପଣଙ୍କର ଗୋଲ ରିସେଟ୍ କରିବେ, ଆପଣଙ୍କୁ ଚେଞ୍ଜ କରେଇବେ, ଇଏଟା କମ୍ କରେଇଦେବେ ଏଇ ଗୋଲ, ଏକ୍ସପେଣ୍ଡିଚର ଗୋଲ। ସେଭିଙ୍ଗସଟା ମୁଁ କହେ ଯେ ସଦା ସର୍ବଦା କନଷ୍ଟାଣ୍ଟ ରଖିବା ପାଇଁ, ସେଇଟା ଆପଣଙ୍କୁ ଫ୍ୟୁଚର ୱେଲ୍ଥ କ୍ରିଏସନ୍ କରିବ। ତେଣୁକରି ବଜେଟରେ ଆମେ କିଛି ଏରିଆ ରଖିଥାନ୍ତୁ ଯୋଉଟା ସେଭିଙ୍ଗସ ପାଇଁକି। ତେଣୁକରି ଏଇଟା ହେଲା ଜିରୋ ବେସ୍ଡ ବଜେଟିଂ। ଆପଣଙ୍କର ବାଲାନ୍ସ ସଦାବେଳେ ଜିରୋ ହବ ଯେତେବେଳେ କି ଟୋଟାଲ ଏକ୍ସପେଣ୍ଡିଚର ଆଉ total income they will equal. ତେଣୁକରି ୟାକୁ ଜିରୋ ବେସ୍ଡ ବଜେଟିଂ କହନ୍ତି। ତେଣୁକରି ଆପଣ ସଦାବେଳେ ଦେଖିବେ ଏଇ ଜିନିଷଟା। ଆଉ ଏଇ ଏକ୍ସେଲ ସିଟ୍ଟା ମୁଁ ଆପଣଙ୍କୁ ଦେଇଦେବି କମେଣ୍ଟରେ, ଆପଣ ଦେଖିଦେବେ ଡେସ୍କ୍ରିପସନରେ ବେସିକାଲି, ଆଉ ଆପଣ ଏଇଟା ନେଇକି ନିଜେ ୟୁଜ୍ କରିପାରିବେ। ୟାକୁ କହନ୍ତି ଡିସେମ୍ବର ବଜେଟ୍। ଯେତେବେଳେ ଆପଣ ଜାନୁଆରୀରେ ବଜେଟିଂ କରିବେ, ଆପଣ ପୁଣି ଥରେ ନୂଆ ସିଟ୍ ତିଆରି କରିବେ। ସେତେବେଳେ ଆପଣ କ'ଣ କରିବେ ନା, ଏଇ ସିଟ୍କୁ ଆପଣ ସିଧା ସିଧା ଆପଣଙ୍କର ଯେତେବେଳେ ଡିସେମ୍ବର ସରି ଆସିବ, ଆପଣ ଏଇ ବଜେଟିଂ ସିଟ୍ଟା ଅଛି, ଆପଣ ଏଇ ସିଟ୍ଟାକୁ ଆଇଦର କପି କରିପାରିବେ କିମ୍ବା ଆପଣ ଚାହିଁଲେ ଏଇଟାକୁ ପୁଣି ଥରେ ରେପ୍ଲିକେଟ୍ କରିପାରିବେ। ତେଣୁକରି ସେଇ ଅନୁସାରେ ଆପଣ ଦେଖିକି ନୂଆ ନୂଆ ସିଟ୍ ତିଆରି କରିବେ। ଜାନୁଆରୀ ବଜେଟିଂ, ଏଠି budget for January 2024 ଦେଖିବେ ଏବଂ ଏଇ ଯାହା ବି ଅଛି ଆପଣ ଇନକମ୍ ଟାଇପ୍, ସେଇଟା ଆପଣ ଏଠି ଚାହିଁଲେ ରେପ୍ଲିକେଟ୍ କରିପାରିବେ। ଆଉ ଏଇଟା ଗୋଟେ ସିମ୍ପଲ ବଜେଟିଂ ଟୁଲ୍, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାରର ଖର୍ଚ୍ଚ ରେଜିଷ୍ଟର କରିପାରିବେ ଏବଂ ଇନକମ୍ ରେଜିଷ୍ଟର କରିପାରିବେ।
ତାହେଲେ ଆଜି ଆମେ ଦେଖିଲେ କେମିତି ଭାବରେ ବଜେଟ୍ ତିଆରି ହୁଏ ଏକ୍ସେଲ୍ ସିଟ୍ରେ। ଏଥିସହିତ ମୁଁ ଆଜି ଆପଣଙ୍କ ଠାରୁ ବିଦାୟ ନେଉଛି। ଆମେ ନେକ୍ସଟ ଏପିସୋଡ଼ରେ ଡିସ୍କସନ୍ କରିବା ବଜେଟ୍ କାହିଁ ଫେଲ୍ ହୁଏ ଆଉ different aspects of the budget. ଥରଟେ ଆମେ ଯେହେତୁ କରିଦେଇଛେ, ଆମକୁ ଏଇଟା ଇଜି ହେବ ଜାଣିବା ପାଇଁ। ଆମେ ବିଭିନ୍ନ ପ୍ରକାରର ଟେକ୍ନିକ୍ସ ଦେଖିବା ବଜେଟ୍ରେ, କେମିତି ଆମେ ଡିଫରେଣ୍ଟ ଲିଭର ୟୁଜ୍ କରିକି ଆମେ ବଜେଟ୍କୁ କଣ୍ଟ୍ରୋଲକୁ ଆଣିବା। ତେଣୁକରି ଆଜି ମୁଁ ଏଇଠି ରହିଲି। ଆସନ୍ତା ସପ୍ତାହରେ ମୁଁ ଆଉ ଗୋଟେ ଏପିସୋଡ଼ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।